ଆପଣଙ୍କ ଛୋଟ ପୁଅ ଝିଅ ଘରେ ଏକା ଟିଭି ଦେଖୁଛନ୍ତି କି? ତାହେଲେ ବାପା ମା ହୋଇଯାଆନ୍ତୁ ସାବଧାନ, କାହିଁକି ନା ଛୋଟ ଛୁଆ କ'ଣ କରନ୍ତି ତାହା ସେ ନିଜେ ବି ଜାଣିପାରନ୍ତି ନାହିଁ। ବେଳେବେଳେ ଏମିତି କିଛି ଘଟଣା ଘଟିଥାଏ, ଯାହାକୁ ନେଇ ପରିବାର ଲୋକେ ଚିନ୍ତାରେ ପଡ଼ିଥାନ୍ତି। ଛୋଟ ଛୁଆ ସାଧାରଣତଃ ଟିଭିରେ ନାଚ ଗୀତ ଯାହା ବି ଦେଖନ୍ତି, ତାକୁ କପି କରିବାକୁ ଚେଷ୍ଟା କରିଥାନ୍ତି। ଆଉ ବାପା ମା ପିଲାଙ୍କର ଏସବୁ ଆକ୍ଟିଭିଟିଜ୍ ଦେଖି ବହୁତ ଖୁସି ହୋଇଥାନ୍ତି। ଛୋଟ ଛୁଆଙ୍କୁ ଟିଭି ଦେଖିଲା ସମୟରେ ଏକା ଛାଡ଼ିବା କଥା ନୁହେଁ, କାରଣ ପିଲା ଯାହା ବି ଟିଭିରେ ଦେଖିଥାନ୍ତି ତାହାକୁ ନିଜେ କରିବାକୁ ଚେଷ୍ଟା କରିଥାନ୍ତି। କେତେବେଳେ ଏହା ଏକ ଦୁର୍ଘଟଣାରେ ପରିଣତ ହୋଇଯାଏ, ତାହା କେହି ବି ଜାଣିପାରନ୍ତି ନାହିଁ। ନିକଟରେ ଏମିତି ଏକ ଘଟଣା ମଧ୍ୟପ୍ରଦେଶର ସତନା ଅଞ୍ଚଳରେ ଦେଖିବାକୁ ମିଳିଥିଲା, ଯେଉଁଠି ପିଲାଟି ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଆପଣ ଦେଖିପାରୁଥିବେ ଆପଣଙ୍କ ମୋବାଇଲ ସ୍କ୍ରିନରେ ଛୋଟ ଛୁଆଟି ଟିଭି ଦେଖିକି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି। ଛୁଆଟି ପ୍ରତିଟି ଡ୍ୟାନ୍ସ ଷ୍ଟେପକୁ ଫଲୋ କରୁଥିବାର ନଜର ଆସୁଛି। ପିଲା ପ୍ରାକ୍ଟିସ୍ କରୁଥିବା ସମୟରେ ଘରର କେହି ଜଣେ ସଦସ୍ୟ ଏହାକୁ ନିଜ ମୋବାଇଲ ଫୋନରେ ମଧ୍ୟ ରେକର୍ଡ କରୁଛନ୍ତି। ଏହି ସମୟରେ ଟିଭିରେ ନାଚୁଥିବା ଝିଅଟି ବସ୍ର ରେଲିଂକୁ ଧରିକି ଝୁଲି ପଡୁଛି, ଯାହାକୁ ଦେଖି ଘରେ ପ୍ରାକ୍ଟିସ୍ କରୁଥିବା କୁନି ଝିଅଟି ଟିଭିକୁ ଧରି ନିଜେ ଝୁଲି ପଡୁଛି, ଯାହାଫଳରେ ଟେବୁଲ ଉପରେ ରହିଥିବା ଟିଭିଟି ସାଙ୍ଗେ ସାଙ୍ଗେ ତଳେ ପଡ଼ିଯାଉଛି। ସୌଭାଗ୍ୟବଶତଃ ଟିଭିଟି ପିଲା ଉପରେ ପଡ଼ିନାହିଁ କି ଛୋଟ ଛୁଆଟିର କୌଣସି ପ୍ରକାର କ୍ଷତି ହୋଇନାହିଁ। ଆପଣ ଅନୁମାନ କରିପାରୁଛନ୍ତି ତ, ଯଦି ଟିଭିଟି ଛୋଟ ଛୁଆଟି ଉପରେ ପଡ଼ିଥାନ୍ତା ତାହେଲେ ଅବସ୍ଥା କ'ଣ ହୋଇଥାନ୍ତା? ତେଣୁ ଛୋଟ ଛୁଆ ଟିଭି ଦେଖୁଥିବା ସମୟରେ ବାପା ମା ପିଲାଙ୍କୁ ଏକୁଟିଆ ନ ଛାଡ଼ି ତାଙ୍କ ପ୍ରତି ବିଶେଷ ଧ୍ୟାନ ଦେବା ନିହାତି ଆବଶ୍ୟକ। Bureau report, BVM TV.